ବଡବିଲ ଠାକୁରାଣୀ ଆର୍ସେଲର ନିପନ ମିତ୍ତଲ ଖଣି କମ୍ପାନୀର ଶ୍ରମିକମାନେ ନ୍ୟାୟ ଦାବି କରି 2 ଦିନ ଖଣିରେ ଆନ୍ଦୋଳନ କରିଥିଲେ। ଏଥିପାଇଁ ଖଣି ଉତ୍ତୋଳନ ଏବଂ ପରିବହନ ପୂରା ଠପ୍ ହୋଇଯାଇଥିଲା। ଏ ବିଷୟରେ କେନ୍ଦୁଝର ଜିଲ୍ଲା ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଜାଣିବା ପରେ ଠାକୁରାଣୀ ଆର୍ସେଲର ନିପନ ମିତ୍ତଲ ଖଣିକୁ ଯାଇଥିଲେ। ଏହାପରେ ଖଣି କମ୍ପାନୀ କର୍ତ୍ତୃପକ୍ଷ ଓ ଠିକା କମ୍ପାନୀର କର୍ମଚାରୀଙ୍କ ସହ ବୁଝାସୁଝା କରିବା ପରେ ଶ୍ରମିକମାନଙ୍କ ଦାବି ପୂରଣ ହେବା ସହ ଖଣିର ସମସ୍ତ ଶ୍ରମିକମାନେ ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ପୂର୍ଣ୍ଣ ରୂପେ ଖଣି କାର୍ଯ୍ୟ ଚାଲିବା ସହ ପରିବହନ କାର୍ଯ୍ୟ ମଧ୍ୟ ଚାଲିଲା।
Vande Mataram, Vande Mataram, Vande Mataram.
Bureau report, Nilachakra news.